ବିଜୟ ପରେ ଷ୍ଟାଡିୟମରେ ଉତ୍ପାତ କଲେ ପାକିସ୍ତାନୀ ପ୍ରଶଂସକ। କ୍ରୋଧିତ ଆଫଗାନିସ୍ତାନ ସେମାନଙ୍କୁ ଚେୟାରରେ ପିଟିଲେ। ଦେଖନ୍ତୁ ଭାଇରାଲ ଭିଡିଓ। ଏସିଆ କପ୍ 2022ରୁ ଭାରତ ବାଦ୍ ପଡ଼ିସାରିଛି। ପାକିସ୍ତାନ ଏବଂ ଶ୍ରୀଲଙ୍କାଠାରୁ ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ଭାରତ ଫାଇନାଲରୁ ବାଦ୍ ପଡ଼ିଛି। ତେବେ ଗତକାଲି ମ୍ୟାଚ୍ ଶେଷରେ ପାକିସ୍ତାନୀ ପ୍ରଶଂସକ ଏବଂ ଆଫଗାନିସ୍ତାନ ପ୍ରଶଂସକଙ୍କ ମଧ୍ୟରେ କିଛି ଏପରି ଘଟିଥିଲା, ଯାହା ସମସ୍ତ କ୍ରିକେଟ ପ୍ରଶଂସକଙ୍କୁ ନିରାଶ କରିଛି। ଏହି ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନ ଆଫଗାନିସ୍ତାନ ଉପରେ ବିଜୟ ହାସଲ କରିଥିଲା। ଏହାପରେ ଦୁଇ ଦଳର ପ୍ରଶଂସକ ମୁହାଁମୁହିଁ ହୋଇଯାଇଥିଲେ। ଏହି ସମୟରେ ପାକିସ୍ତାନ ଏବଂ ଆଫଗାନିସ୍ତାନର ପ୍ରଶଂସକମାନେ ଷ୍ଟାଡିୟମରେ ଚେୟାର ଉପାଡ଼ି ପାକିସ୍ତାନୀ ପ୍ରଶଂସକଙ୍କୁ ପିଟିଥିଲେ। ଷ୍ଟାଡିୟମ ବାହାରେ ପାକିସ୍ତାନୀ ପ୍ରଶଂସକଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥିଲା। ଏହି ଘଟଣାର ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି ଏବଂ ବର୍ତ୍ତମାନ ଏହି ମାମଲାରେ ସାରଜା ପୁଲିସ ପକ୍ଷରୁ ତଦନ୍ତ ଦାବି କରାଯାଉଛି। ଏହି ମ୍ୟାଚ୍ରେ ଦ୍ୱିତୀୟ ଇନିଂସର 19ତମ ଓଭର ପାକିସ୍ତାନର ବୋଲର ଫରିଦ ଏବଂ ପାକିସ୍ତାନର ସରି ଆଫଗାନିସ୍ତାନର ବୋଲର ଫରିଦ ଏବଂ ପାକିସ୍ତାନର ଆସିଫ ଅଲି ମୁହାଁମୁହିଁ ହୋଇଥିଲେ ଏବଂ ମାମଲା ଏତେ ବଢ଼ିଯାଇଥିଲା ଯେ ଫରିଦକୁ ବାଡ଼ାଇବା ପାଇଁ ଆସିଫ ଏକ ବ୍ୟାଟ୍ ଉଠାଇ ଦେଇଥିଲେ। ଶେଷରେ ଅମ୍ପାୟାର ଆସି ମାମଲାକୁ ସମାଧାନ କରିଥିଲେ।